ମୁଁ ଚାଲିଲି ବାହାରକୁ ଆଉ ଦେଖିଲି ବହୁତ ଜୋର ଖରା ହେଇଛି। ଓହ, ଖରାରେ ଦେହ ହାତ ତାତି ଯାଉଛି, କ'ଣ କରିବି? ପାଖରେ ଦେଖିଲି ମୋର ଗୋମାତା ଅଛନ୍ତି। ମୁଁ ଆଗେ ତାଙ୍କୁ ହାତ ବୁଲେଇଲି, ତାଙ୍କ ସହିତ କଥା ହେଲି, ତାପରେ ଆସିଲି। କିନ୍ତୁ ସେ ମୋତେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଠି ବିଭିନ୍ନ କିସମର ପାରା ଅଛନ୍ତି, ଦେଖୁଥିବେ ଆପଣମାନେ। ଆଉ ମୁଁ ପାରାଙ୍କୁ ଦେଖି ଚାଲିଲି ଆଗକୁ, ଆଉ ଗୋମାତାଙ୍କୁ ଆଉ ଥରେ ଦେଖିଲି। ଚାଲି ଚାଲି ଆଉ ରୁମକୁ ଆସିଲି। ଭାବିଲି ଗୋଟେ ଜାଗା ଯିବା। ଚାଲି ଚାଲି ବାଟରେ ଗଲି। ଗଲା ଭିତରେ ଦେଖିଲି ଯେ ଗୋଟେ ଆବାଜ ଆସୁଛି। ଅନାଇଲା ବେଳକୁ ଆମର ସଙ୍ଗାତ ଏଠି ବସିଛନ୍ତି, ରମା ବାବୁ ରୋଷେଇରେ ମାତିଛନ୍ତି। ଫେର ଆସିଲି ରୁମକୁ। ରୁମକୁ ଆସି ଅଧା ବାଟରେ ପହଞ୍ଚିଲି। ପହଞ୍ଚିଲା ପରେ ଭାରି ଭୀଷଣ ଜୋର ଖରା ଥିଲା। ସାଇକେଲ ଉପରେ ଟିକେ ହାତ ରଖିଲି। ହାତ ରଖି ପୁଣି ଚାଲିଲି ମୋ ରୁମ୍ ଆଡ଼କୁ। ଓକେ, ଦେଇ ହେଲା ଆଜି।